ଜଗା ଜଗିଛି, ଛକା ଛକିଛି। ଜଗା ଆଉ ଛକା କାହାକୁ କୁହାଯାଏ?
ଜଗା ଆଉ ଛକା କାହାକୁ କୁହାଯାଏ? ଜଗା ମାନେ ଆମେ ଭଗବାନଙ୍କୁ ବୁଝୁ। ଛକା ମାନେ ତ ଆମେ ଜାଣିଛୁ, ଯେଉଁମାନେ କିନ୍ନର ଭାଇ ଭଉଣୀ ସବୁ ଅଛନ୍ତି, କହିବାକୁ ଗଲେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ କିନ୍ନର ମାନଙ୍କୁ ଛକା ବୋଲି କହୁଛନ୍ତି। କିନ୍ତୁ ଦେବ ହିସାବରେ କ'ଣ ହୁଅନ୍ତି ମୁଁ ଜାଣିନି, କିନ୍ତୁ ତାର ମିନିଂଟା ତମେ ଯେଉଁ କହିଲ ମୁଁ ଜାଣିନି, ମୋତେ ଟିକେ ବୁଝେଇବ।
ଠିକ୍ ଅଛି। ଲୋକକୁ ଲୋକର ନାଁ ଗୋଟେ ରହିଛି, ହେଲା, ମଣିଷ ପାଇଁ ଗୋଟେ ନାଁ ରହିଛି। ଯଦି ନାଁଟା ରହିଛି ମାନେ ସେମିତି କିଛି ତ ଲେଖା ନାହିଁ ଯେ ଏଇ ଲୋକଟା ଗୋଟେ ଛକା ବୋଲି।
ନା।
ଏଇ ଲୋକଟା ଗୋଟେ କିନ୍ନର ବୋଲି ଗୋଟେ କିଛି ତ ତାର ଗୀତା ଭାଗବତ ଏସବୁ ଦେବତା ମାନେ ଦେଇନାହାନ୍ତି।
ନା। ନାଇଁ, ମଣିଷ ମଣିଷ।
ଏସବୁ ଅବତାର ନେଇକି ମଣିଷ ଜନ୍ମ ହେଇଛନ୍ତି। କିଏ ଭଲ କର୍ମ କଲା, କିଏ ଖରାପ କର୍ମ କଲା, ତାକୁ ସବୁ ଦେଖିବା ପାଇଁ ଯେ କିଏ ଖରାପ କର୍ମ କଲା ତାକୁ ଦେଖିବେ ଯେ ତାକୁ ଭଲ ବାଟକୁ ଆଣିବା ପାଇଁ। ହେଲା, କିଏ ଭଲ କର୍ମ କଲା ତାକୁ ଭଲ କହିଲେ, ଯିଏ ଖରାପ କର୍ମ କଲା ତାକୁ ଭଲ ବାଟକୁ ଆଣିବା ପାଇଁ ଏସବୁ କଥା ନେଇକି ତାଙ୍କର ସବୁ ପରିଚୟ ଅଛି। ଆଉ ଏ ଜନ୍ମର କର୍ମ ସେ ଆଉ ଗୋଟେ ଜନ୍ମକୁ ବୋଲି ସେଟା କେଉଁ ପ୍ରମାଣର ରହିଛି ଯେ ଏ ଜନ୍ମର ଯିଏ ଯାହା କରିଥିବ ଆଉ ଗୋଟେ ଜନ୍ମର ସେ ସେଇଆ ପାଇବ ବୋଲି କିଛି ଅଛି କି? ହୁଁ।
ନା।
ଅଛି ନା ଆଉ।
ଅଛି।
ହଁ।
ହେ।
ଆଉ ଏ ଜନ୍ମର ଯିଏ ଯାହା କରୁଛି ସେ ଆର ଜନ୍ମକୁ ପାଇ କଣ ଏଇ ଜନ୍ମରୁ ବି ପାଇପାରୁଛି, କିନ୍ତୁ ଆଉ ଗୋଟେ ଜନ୍ମ ହବ ବୋଲି ତାର କିଛି ମାନେ ଅଛି କି ନାହିଁ?
ନାଇଁ।
କିନ୍ତୁ ଜଗା ଆଉ ଛକାର ଆମେ ଦେଖିଲେ ତ ସେ ସବୁ ଭଗବାନଙ୍କର ଅବତାର। ଆମ ଜଗା ବୋଲି ଭାବିଲେ ଭଗବାନ ପୁରୀର ଆମର ଜଗନ୍ନାଥ ଯିଏ ଭଗବାନ, ସେ ତ ଜଗା ଜଗିଛି, ମାନେ ଏଇ ଛକା ମାନଙ୍କୁ ଯେଉଁ ଛାଡ଼ି ଦେଇଛି ଆତ୍ମା ରୂପର, ସେ ତ ସବୁ ଛକିଛନ୍ତି। କିନ୍ତୁ ଛକିକିରି କ'ଣ କରୁଛନ୍ତି ସେମାନେ? ନିଜେ ଠିକ୍ ହେଉଛନ୍ତି ନା ଜଗତକୁ ଠିକ୍ କରିପାରୁଛନ୍ତି? ସେଥିପାଇଁ ତା ଭିତରେ ଆମେ ଦେଖିଲେ ଯେ କିଛି ସର୍ଚ୍ଚ କଲେ, ଦେଖିଲେ ଯେ ଯେଉଁମାନେ ପିଟି କଚାଡ଼ି ହେଉଛନ୍ତି, କିନ୍ତୁ ସେମାନେ ଏତେ ଭୁଲ କରୁଛନ୍ତି, ଭୁଲଟାକୁ ସେ ମାନୁନାହାନ୍ତି। କିନ୍ତୁ ତାକୁ ଆମେ ଜାଣିବା ବେଳକୁ ଯାହାକୁ ଆମେ ଭଗବାନଙ୍କର ଅବତାର ଯେଉଁ ଛକା ବୋଲି କହୁଛନ୍ତି, କିନ୍ନର ବୋଲି କହୁଛନ୍ତି, ହିଞ୍ଜଡ଼ା ବୋଲି କହୁଛନ୍ତି, ସେ ତ ସ୍ୱୟଂ ଭଗବାନଙ୍କର ଅବତାର। ସେମାନେ କାହିଁକି ମଣିଷଙ୍କ କଥା ବୁଝିକିରି ଏମିତି ରାଗି ଯାଉଛନ୍ତି? ଯାହାକୁ ଯେତିକି ଭାଗ ଦିଆଯାଇଛି ସେ ସେତିକି କରିବ, ନୁହେଁ କି? କିନ୍ତୁ ଭଗବାନ ଭଗବାନ ହିସାବରେ ତାଙ୍କ କର୍ମ କରୁଛନ୍ତି। ତେଣୁ ମଣିଷ ଉପରକୁ ମଣିଷ ରାଗିକିରି ଯେଉଁ ତାଙ୍କର ଦଳ, ତାଙ୍କର ଶକ୍ତି ସବୁ ନେଇକି ଯେଉଁ କାମ କରୁଛନ୍ତି, ତାକୁ କିଏ ମିଶେଇବ? ସେଥିପାଇଁ ଆମେ ଜାଣିବା ଯେ ପ୍ରକୃତର ସତ୍ୟଟା କ'ଣ। ତେଣୁ ଭଗବାନଙ୍କର ପରିଚୟ ରହିଛି, ହେଲା, ସେ ହେଲେ ତିନି ଅବତାର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେମାନେ କର୍ମ କରିବେ, ହେଲା, ଜନ୍ମ ହେବେ, କର୍ମ କରିବେ। ଏସବୁ କଥାକୁ ନେଇକି ଯଦି କେହି ଜଣେ ଭୁଲ କଲା, ତାଙ୍କ ଭିତରେ ବି ଜଣେ ଉଦ୍ଧାର କରିବ। ଆଉ ସେଇ ଜିନିଷଟାକୁ ଜାଣିଲା ପରେ ଏମାନେ କ'ଣ କରୁଛନ୍ତି? ଆଚ୍ଛା, ତାକୁ ଜାଣିବା। ମଣିଷ ମଣିଷକୁ ଉଦ୍ଧାର କରିବ କେମିତି ବୁଝିବୁ ନା ବୁଝିବୁନି? ଆଉ କିନ୍ନରଙ୍କ କଥା ଯେଉଁ କୁହାଗଲା, ସେମାନଙ୍କୁ କିଏ କହିଛି ଛକା, କିଏ ବି କହିଛି ହିଞ୍ଜଡ଼ା, କିଏ ବି କହିଛି ଏମିତିକି ସବୁ କଥାର ନେଇକି ତାଙ୍କୁ ଯେଉଁ ତଳକୁ ପକାଇ ଦେଉଛନ୍ତି। ସେମାନେ ବହୁତ ଉପରେ ରହିଛନ୍ତି, ହେଲେ ସେମାନଙ୍କର ଗୋଟିଏ ଭୁଲ ରହିଛି, ହେଲେ ବି ତଥାପି ସେ ଭଗବାନଙ୍କର ଅବତାର। ମୁଁ ତାଙ୍କୁ ହାତ ଯୋଡ଼ିଛି, ଦେହକୁ ନେବେ ନାହିଁ। କିନ୍ତୁ ଏ ଜିନିଷ ଜାଣିବା ଦରକାର ଯେ ତାଙ୍କର ଅବତାର ହେଲା ଭଗବାନଙ୍କର ଅବତାର, ଯାଇକି ବ୍ରହ୍ମର ଅବତାର ସେମାନେ। ଆଉ ତାପରେ ବିଷ୍ଣୁ ରହିଛନ୍ତି, ଶିବ ବି ରହିଛନ୍ତି, ତାଙ୍କର ମନ ଅଛି, ଶକ୍ତି ଅଛି। କିନ୍ତୁ ସେମାନେ ବହୁତ ଉପରେ ଥାଇକି ସେମାନଙ୍କର ଆର ପୂର୍ବ ଜନ୍ମ କର୍ମର ଏ ଜନ୍ମର ସେମାନେ ଯେଉଁ କଷ୍ଟ ପାଉଛନ୍ତି ବା ଯାହା ବି ଆନନ୍ଦ ଉଠାଉଛନ୍ତି, ସେମାନେ ଜାଣିପାରୁଛନ୍ତି। କିନ୍ତୁ ଅନ୍ୟ ସାଧାରଣ ମଣିଷ କଥା ବୁଝିବା ତାଙ୍କ ପାଇଁ ଠିକ୍ ନୁହେଁ। କିନ୍ତୁ ସେମାନେ ଯେତିକିର ଅଛନ୍ତି ସେତିକିର ରହିବା ନିହାତି ଦରକାର। ମୁଁ ଏତିକି ହାତ ଯୋଡ଼ୁଛି, କେହି ରାଗିବେ ନାହିଁ, କ୍ଷମା କରିଦେବେ। ଭୁଲ ଥିନେ କିମ୍ବା ଦୋଷ ଥିନେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ।